ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ଫୁଲବାଣୀ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଚିପ୍ସ ପ୍ୟାକେଟରେ ଥିବା ପ୍ଲାଷ୍ଟିକ ଖେଳଣା ଗିଳି 4 ବର୍ଷର ଶିଶୁର ମୃତ୍ୟୁ। ଚିପ୍ସ ଖାଉଥିବା ବେଳେ ପ୍ଲାଷ୍ଟିକ ଖେଳଣା ତଣ୍ଟିରେ ଅଟକିଯିବାରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ହୋଇଥିଲା ସମସ୍ୟା। ମୃତ ଘୋଷଣା କଲେ ଡାକ୍ତର। ମାଲକାନଗିରି ମାଥିଲି ଗୁମାଝରଣରେ ଚାଲିଛି ଉଦ୍ଧାର କାମ। ଗତକାଲିଠାରୁ ଦୁଇ ଛାତ୍ର ବୁଡ଼ି ହୋଇଛନ୍ତି ନିଖୋଜ। ଦମକଳ ବାହିନୀ, ପୋଲିସ ପକ୍ଷରୁ ଚାଲିଛି ଖୋଜାଖୋଜି। ଜଳପ୍ରପାତରେ ଜଳସ୍ରୋତ ଅଧିକ ଥିବାରୁ ଖସି ପଡ଼ିଥିଲେ ତିନି ଜଣ। ଦ୍ୱିତୀୟ ଦିନରେ ସାଲିଆସାହିରେ ଚାଲିଛି ଉଚ୍ଛେଦ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ପ୍ରଥମ ଦିନରେ 166ଟି ଘର ଭାଙ୍ଗିବ ବିଏମ୍ସି। ମୋଟ 554 ଘର ଭଙ୍ଗାଯିବ। ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କର ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରଦାନ କରାଯିବ 21ତମ କିସ୍ତି। 9 କୋଟିରୁ ଅଧିକ କୃଷକଙ୍କ ପାଖକୁ ପଠାଯିବ ଏ ଅର୍ଥ। ଭାରି ବାଧୁଛି ପରିବାର ଦର। ମାର୍ଗଶିର ମାସରେ ମଧ୍ୟ ଛୁଇଁ ହେଉନି ପନିପରିବା। ଅଧିକାଂଶ ପରିବା କେଜି ପ୍ରତି 60 ଟଙ୍କା ଉପରେ। ବଜାରକୁ ଆସୁନି ସ୍ଥାନୀୟ ପରିବା, ଚିନ୍ତାରେ ଖାଉଟି। ଶିମିଳିପାଳର କଳା ମହାବଳ ବାଘ କାଳିଆକୁ ନେଇ ଚର୍ଚ୍ଚା। ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧିରେ ମୁଖ୍ୟ କାଳିଆ। ଏକ୍ସରେ ସୂଚନା ଦେଲେ ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ। ସାମ୍ନାକୁ ଆସିଲା ବ୍ୟାଘ୍ର ଅଭୟାରଣ୍ୟରେ ବାଘ ବୁଲୁଥିବାର ଭିଡିଓ। ମାଲକାନଗିରି ମାଥିଲି ଗୁମାଚରଣରେ ବୁଡ଼ି ଗତକାଲିଠାରୁ ଦୁଇ ଛାତ୍ର ନିଖୋଜ। 12 ଘଣ୍ଟାରୁ ଅଧିକ ସମୟ ହେଲାଣି ଖୋଜାଖୋଜି କରାଯାଇଛି, କିନ୍ତୁ ପତ୍ତା ମିଳୁନି। ଦମକଳ ବାହିନୀ, ପୋଲିସ ପକ୍ଷରୁ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ନିଖୋଜ ଦୁଇ ଛାତ୍ର ହେଉଛନ୍ତି ଯାଜପୁର ନୂଆସାହିର ଲିଙ୍ଗରାଜ ମହାପାତ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ଏସ୍ ଶିକାର। ଜଳପ୍ରପାତରେ ପାଣିର ସ୍ରୋତ ଅଧିକ ଥିବାରୁ ଖସି ପଡ଼ିଥିଲେ ତିନି ଛାତ୍ର। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ପାଞ୍ଚ ଜଣ ସାଙ୍ଗ ମିଶି ଭୋଜି କରିବା ପାଇଁ ଯାଇଥିଲେ। ସମସ୍ତେ ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟର ଛାତ୍ର। ପ୍ଲାଷ୍ଟିକ ଖେଳଣା ଗିଳି 4 ବର୍ଷୀୟ ଶିଶୁର ମୃତ୍ୟୁ। କନ୍ଧମାଳ ବାଲିଗୁଡ଼ାରୁ ଆସୁଛି ଏ ଖବର। ଚିପ୍ସ ପ୍ୟାକେଟ୍ ଭିତରେ ଥିବା ପ୍ଲାଷ୍ଟିକ ଖେଳଣାକୁ ଗିଳି ଶିଶୁର ଜୀବନ ଯାଇଛି। ବ୍ରାହ୍ମଣୀଗାଁ ଥାନା ମୁସୁମାହାଡ଼ପଡ଼ାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗାଁର ରଞ୍ଜିତ ପ୍ରଧାନଙ୍କର 4 ବର୍ଷୀୟ ପୁଅ ବିଗିଲ ପ୍ରଧାନ ଚିପ୍ସ ଖାଉଥିବା ବେଳେ ଏଥିରେ ଥିବା ପ୍ଲାଷ୍ଟିକ ଖେଳଣା ତଣ୍ଟିରେ ଅଟକି ଯାଇଥିଲା। ନିଶ୍ୱାସ ପ୍ରଶ୍ୱାସରେ ସେ କଷ୍ଟ ଅନୁଭବ କରିଥିଲା। ଗୁରୁତର ଅବସ୍ଥାରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଦ୍ୱିତୀୟ ଦିନରେ ସାଲିଆସାହିରେ ଉଚ୍ଛେଦ ଆରମ୍ଭ ହୋଇଛି। ରାସ୍ତା ପ୍ରଶସ୍ତୀକରଣ ପାଇଁ ସାଲିଆସାହିରୁ ଉଚ୍ଛେଦ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି। ଗତକାଲି ବୁଲଡୋଜର ସହିତ ଘର ଭାଙ୍ଗିବା ବେଳେ ଅନେକ ହାଇଡ୍ରାମା ହୋଇଥିଲା। ବିରୋଧ କରୁଥିବା ଲୋକଙ୍କୁ ପୋଲିସ ଉଠାଇଥିଲା। ଗୋଟିଏ ପଟେ ପ୍ରଶାସନର ବୁଲଡୋଜର, ଆଉ ଗୋଟିଏ ପଟେ ଦୀର୍ଘ ବର୍ଷ ଧରି ରହିଥିବା ବାସିନ୍ଦାଙ୍କ ଆଖିରେ ଲୁହ ମଧ୍ୟ ଦେଖିବାକୁ ମିଳିଥିଲା। ତାର ଭିତରେ 166ଟି ଘର ଭାଙ୍ଗିଥିଲା ପ୍ରଶାସନ। ମୋଟ 554ଟି ଘର ଭାଙ୍ଗିବ ପ୍ରଶାସନ। ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଫେରିଆସିଛି ପ୍ରଶାସନ। ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ପ୍ରଶାସନ ଶେଷରେ ଫେରିଆସୁଛି। ଆନନ୍ଦପୁର ବସନ୍ତପୁରା ଗାଁରେ ଥିବା ଶ୍ମଶାନ ଜମିରେ ଘର କରି ରହିଥିବା ଲୋକଙ୍କୁ ଉଚ୍ଛେଦ ପାଇଁ କୁହାଯାଇଥିଲା। ହେଲେ ଜବରଦଖଲକାରୀମାନେ ଟେକାପଥର ମାଡ଼ କରିବାରୁ ପ୍ରଶାସନ, ପୋଲିସ ଫେରିଆସିଛନ୍ତି। ବହୁ ବର୍ଷ ଧରି କେତେକ ପରିବାର ଏ ଶ୍ମଶାନ ଜମିକୁ ଜବରଦଖଲ କରି ଘର କରି ରହିଛନ୍ତି, ଯାହାଫଳରେ ଆଖପାଖ ଗାଁର ଲୋକମାନେ ଏନେଇ ବହୁ ଅସୁବିଧା ଭୋଗିଛନ୍ତି। ଏନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ପ୍ରଶାସନ ତରଫରୁ ଦୁଇଥର ଜବରଦଖଲ ଉଚ୍ଛେଦ ମଧ୍ୟ ହୋଇଛି। କେତେକ ପରିବାର ସେ ସ୍ଥାନ ଛାଡ଼ି ସରକାର ପ୍ରଦାନ କରିଥିବା ଜାଗାରେ ଘର କରିଅଛନ୍ତି। ହେଲେ ପାଞ୍ଚଟି ପରିବାର ଏବେ ବି ଜବରଦଖଲରେ ରହିଛନ୍ତି। ସେମାନଙ୍କୁ ଉଚ୍ଛେଦ ପାଇଁ ଉଦ୍ୟମ ସମୟରେ ଜବରଦଖଲକାରୀମାନେ ଟେକାପଥର ମାଡ଼ କରିଥିଲେ। ପୋଲିସ ଫୋର୍ସ କମ୍ ଥିବାରୁ ଆଜି ଏଭଳି ସ୍ଥିତି ଉପୁଜିଛି। ଆସନ୍ତାକାଲି ଅଧିକ ଫୋର୍ସ ନେଇ ପୁଣି ଥରେ ଉଚ୍ଛେଦ ହେବ ବୋଲି କୁହାଯାଉଛି।
ଶୀତଦିନରେ ପାଣି ପାଇଁ ହାହାକାର। ଗାଁ ବିବାଦ ପରେ ପାଣି ଅପରେଟରଙ୍କୁ ଉଠାଇ ନେଉଛି ପୋଲିସ। ଚାଲୁନି ପମ୍ପ, ଆସୁନି ପାଣି। ଗାଁ ବିବାଦ ଘଟଣା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଏବେ ସମସ୍ୟା ଭୋଗୁଛନ୍ତି ଲୋକେ। ପମ୍ପ ଅପରେଟରଙ୍କୁ ପୋଲିସ ଉଠାଇ ନେବା ପରେ ସବୁ ଅଚଳ। ଟ୍ୟାପ୍ରେ ପାଣି ଆସୁନି। ବାଘମାରୀ ଥାନା କୋଟପଲା ଏବଂ ଓସ୍ତପୁର ଗାଁ ବିବାଦ ପରେ ଏବେ ଗୋଟିଏ ପରେ ଗୋଟିଏ ସମସ୍ୟାରେ ପଡୁଛନ୍ତି ଉଭୟ ଗାଁବାସୀ। ଗାଁ ବିବାଦ ଉଗ୍ରରୂପ ନେବା ପରେ ଆକ୍ସନ ମୋଡ୍ରେ ପୋଲିସ। ଗାଁରୁ ଗୋଟିଏ ପରେ ଗୋଟିଏ ଗଣ୍ଡଗୋଳରେ ସମ୍ପୃକ୍ତ ଲୋକଙ୍କୁ ଉଠାଇ ଜେଲରେ ପୁରାଇ ଦେଇଛି ପୋଲିସ। ଏବେ ପୁରୁଷ ଶୂନ୍ୟ ହୋଇଛି ଗାଁ। ମହିଳାଙ୍କ ଭରସାରେ ଚାଲିଛି ପରିବାର। ହେଲେ ସବୁଠି ଏବେ ପିଇବା ପାଣି ବଡ଼ ସମସ୍ୟା ପାଲଟୁଛି। ନଳକୂପରୁ ଦୂଷିତ ପାଣି ପିଇ ଲୋକ ପ୍ରତିବାଦ କରିଛନ୍ତି। ୱାର୍ଡରେ ନାହିଁ ଅଙ୍ଗନବାଡି କେନ୍ଦ୍ର। ଦୀର୍ଘ 2 କିଲୋମିଟର ଚାଲି ଚାଲି ଆଖପାଖ ୱାର୍ଡରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି 20 ଜଣ କୁନି ଶିଶୁ। ଏବେ ଅଙ୍ଗନବାଡି ଗୃହ ନିର୍ମାଣ ପାଇଁ ବିଭାଗରୁ ଟେଣ୍ଡର ହୋଇଛି। ହେଲେ ଗୃହ ନଥିବା ୱାର୍ଡରେ ତାହା ନିର୍ମାଣ ନକରି ପୁଣି ଥରେ ଗୃହ ଥିବା ୱାର୍ଡରେ ଅଙ୍ଗନବାଡି ଗୃହ ନିର୍ମାଣକୁ ନେଇ ଧାରଣାରେ ବସିଛନ୍ତି ୱାର୍ଡବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ସିଣ୍ଡୋଭ ଗାଁରେ। ନୂଆ କରି ହେବାକୁ ଥିବା ଗୃହଟି ଏବେ ପୁଣି ଥରେ 11 ନମ୍ବର ୱାର୍ଡରେ ନିର୍ମାଣ ହେଉଥିବାରୁ 12 ନମ୍ବର ୱାର୍ଡବାସୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି, ଯାହାକୁ ନେଇ ଶତାଧିକ ଗ୍ରାମବାସୀ ଧାରଣା ଦେଇଛନ୍ତି। ଧାରଣା ଖବର ପାଇ ହାଟଡିହି ବ୍ଲକ ବିଡିଓ ଏବଂ ସିଡିପିଓ, ତହସିଲଦାର, ପିଓ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କୁଆଡ଼େ ଗଲା ଜଗତସିଂହପୁରର ସିକନ୍ଦର ଆଲମ? ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଓରଫ ସିକୋ ଗତ 4 ଦିନ ହେବ ଫେରାର। ସିକୋ ତାର ସାନ ଭାଇ ଅବଦୁଲ ମୁତାଲିଫ ଖାନ ଓରଫ ଟିକୁକୁ ଖୋଜୁଛି ଜଗତସିଂହପୁର ପୋଲିସ। ଦୁଇ ଭାଇଙ୍କ ବିରୋଧରେ ମାନବ ଚାଲାଣ, ଫରେନର ଆଇନ ଧାରା, ଦାଦନ ଖଟାଇବା ଆଦି ଦଫା ଲଗାଇଛି ପୋଲିସ। ଏହାକୁ ନେଇ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଏ ଦୁଇଟି ଟିମ୍ କେନ୍ଦ୍ରାପଡ଼ା, ଭଦ୍ରକ ଯାଇ ଯାଞ୍ଚ କରୁଛି। ଶିମିଳିପାଳରେ କଳା ମହାବଳ ବାଘ କାଳିଆ। ଏବେ ଶିମିଳିପାଳ ବାଘ ଅଭୟାରଣ୍ୟରେ ଏ କଳା ବାଘକୁ ନେଇ ଚର୍ଚ୍ଚା। ଶିମିଳିପାଳ ବାଘ ଅଭୟାରଣ୍ୟରେ ମହାବଳ କାଳିଆ ବୁଲୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି। ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ଶିମିଳିପାଳ ବାଘ ଅଭୟାରଣ୍ୟରେ ବାଘ ସଂଖ୍ୟା ବଢ଼ାଇବାରେ ଏ ବାଘର ପ୍ରମୁଖ ଭୂମିକା ରହୁଛି। କଳା ବାଘ ବା ମେଲାନିଷ୍ଟିକ୍ ଟାଇଗର ପାଇଁ ଶିମିଳିପାଳ ବେଶ ପ୍ରସିଦ୍ଧ। ଶିମିଳିପାଳରେ ପୁରା ବାଘ ସଂଖ୍ୟାର ଅଧା କେବଳ କଳା ବାଘ ରହିଥିବା ବେଳେ ଏହା କେବଳ ଶିମିଳିପାଳରେ ହିଁ ଦେଖାଯାଏ। ତେବେ ଶିମିଳିପାଳର କଳା ବାଘ କାଳିଆକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି। ଢେଙ୍କାନାଳ ମେରାମଣ୍ଡଳୀ ହାଟରେ ଡକାୟତି। ଭୋର 4:30ଟାରେ ହାଟ ବେପାରୀକୁ ହାଣି ଲୁଟିଛନ୍ତି ଟଙ୍କା, ମୋବାଇଲ। ଆହତ ବ୍ୟବସାୟୀଙ୍କୁ ପ୍ରଥମେ ମେରମଣ୍ଡଳୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଢେଙ୍କାନାଳକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତନାଘନା କରିଛି। ସୁରକ୍ଷା ଦାବିରେ ବେପାରୀମାନେ ଧାରଣା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଛି। ଭାରି ବାଧୁଛି ପନିପରିବା ଦର। ମାର୍ଗଶିର ମାସରେ ମଧ୍ୟ ଦର ଚଢ଼ା। କାର୍ତ୍ତିକ ମାସରେ ପନିପରିବା ଦର ଆକାଶଛୁଆଁ ରହିବା ପରେ ଏବେ ମାର୍ଗଶିରରେ ମଧ୍ୟ ପରିବାରେ ହାତ ମାରି ହେଉନି। ଅଧିକାଂଶ ପରିବା କେଜି ପ୍ରତି 60 ଟଙ୍କା ଉପରେ ରହୁଛି। ଖାଉଟି ଚିନ୍ତାରେ। କାର୍ତ୍ତିକ ପରେ ଦର ଟିକେ କମିବ ବୋଲି ଯେଉଁ ଆଶା ଥିଲା, କିନ୍ତୁ ମାତ୍ର ବଜାରରେ ସେଭଳି ସ୍ଥିତି ଦେଖିବାକୁ ମିଳୁନାହିଁ। ବାଇଗଣ, କ୍ୟାପ୍ସିକମ୍, ଶିମ୍ବ, ବିନ୍ସ ପରି ପନିପରିବା ଦର କେତେକ ସ୍ଥାନରେ ଏବେ ବି 100 ଉପରେ। ଯେଉଁ ସମୟରେ ପରିବା ମୂଲ୍ୟ କମ୍ ହେବା କଥା, ସେ ସମୟରେ ଅଧିକ ମୂଲ୍ୟ ଦେଇ ସହରବାସୀଙ୍କୁ କିଣିବା ପାଇଁ ପଡୁଛି ପରିବା। ସବୁଠୁ ବଡ଼ କଥା ହେଉଛି କି ବାହାରୁ ଆମଦାନୀ ହେଉଥିବା ପରିବା ଦର କମ୍ ରହୁଛି, ଦେଶୀ ପରିବା ଦର ଚଢ଼ା। ଗତ କିଛି ଦିନ ହେବ ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଧୀରେ ଧୀରେ କିନ୍ତୁ କମୁଛି। ଆଜିଠୁ ରାଜ୍ୟରେ କମିବ ଶୀତ। ଆଗାମୀ 3 ଦିନ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଦିନ ତାପମାତ୍ରା ସର୍ବାଧିକ 30 ଏବଂ ରାତି ତାପମାତ୍ରା ସର୍ବନିମ୍ନ 13 ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ କହୁଛି। ସେପଟେ ରାଜ୍ୟରେ ଶୀତ ପାଇଁ ସାଧାରଣ ଜୀବନଯାତ୍ରା ଧିମେଇ ଯାଇଛି। ବାଲେଶ୍ୱର ନୀଳଗିରି ପାହାଡ଼ ପର୍ବତ ଘେରା, ନିକଟରେ ସୋନ ନଈ ଥିବାରୁ ଶୀତର ପ୍ରକୋପ ବଢ଼ିଛି। ସକାଳ ଏବଂ ସନ୍ଧ୍ୟା ହେଲେ ପ୍ରତ୍ୟେକ ଛକରେ କୁଟା କାଠ ଜାଳି ନିଆଁରେ ସେକି ହେଉଛନ୍ତି ଅଞ୍ଚଳବାସୀ। ସିବିଆଇ ପାଖରେ ଆଜି ଗୋଟିଏ ଦିନ। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ଆସନ୍ତାକାଲି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି, ସୁରେଶ ନାୟକ ଏବଂ ଅରବିନ୍ଦ ଦାସଙ୍କର ଜାମିନ ଶୁଣାଣି ତାରିଖ ରହୁଛି। କ୍ରାଇମବ୍ରାଞ୍ଚ ଗିରଫ ପରେ ଏ ତିନି ଜଣ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରେ ଜାମିନ ପାଇଁ ଯାଇଛନ୍ତି। ପୂର୍ବରୁ 114 ଆଶାୟୀଙ୍କୁ କୋର୍ଟ ଜାମିନ ଦେଇସାରିଛନ୍ତି। ଏହା ଭିତରେ ମାମଲା ସିବିଆଇ ହାତକୁ ଯାଉଛି। ତେଣୁ ଆସନ୍ତାକାଲି ଶଙ୍କର, ସୁରେଶ, ଅରବିନ୍ଦଙ୍କର ଜାମିନ ଶୁଣାଣି ବେଶ ଗୁରୁତ୍ୱ ରଖୁଛି। ସିବିଆଇ ଆଜି ରିମାଣ୍ଡ ଆବେଦନ କରିବ ନା କାଲି ଜାମିନକୁ ବିରୋଧ କରିବ, ତା ଉପରେ ନଜର। ଚାଷୀଙ୍କ ପାଇଁ ଖୁସି ଖବର। ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କର ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି ପ୍ରଦାନ କରାଯିବ। 9 କୋଟି କୃଷକଙ୍କ ପାଖକୁ ପଠାଯିବ 18,000 କୋଟି ଟଙ୍କା। ଭାରତ ସରକାରଙ୍କର କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି ପ୍ରଦାନ କରାଯିବ। ତାମିଲନାଡୁର କୋଏମ୍ବାଟୁରରୁ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। ଏନେଇ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ 21ତମ କିସ୍ତି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହେବ। ପୁଣି କୃଷି ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 21ତମ କିସ୍ତିର ଟଙ୍କା ଆଜି ସମସ୍ତ ଯୋଗ୍ୟ ଚାଷୀଙ୍କୁ ଦିଆଯିବ। ଏସ୍ସିବି ଆଇସିୟୁ ମେଡିସିନରେ ଚିକିତ୍ସିତ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ। ଏ ଅଭିଯୋଗରେ ଜଣେ ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଥାର୍ଡ ପାର୍ଟି ଦାୟିତ୍ୱ ନେଇଥିବା ଏକ ସଂସ୍ଥାର ଜଣେ କର୍ମଚାରୀ।
ଗତ ଶନିବାର ଦିନ ଏନେଇ ଅଭିଯୋଗ ହୋଇଥିଲା। ରବିବାର ଦିନ ମଙ୍ଗଳବାଗ ସମ୍ପୃକ୍ତ କର୍ମଚାରୀଙ୍କୁ କୋର୍ଟ ଚାଲାଣ କରୁଛି। ସମ୍ପୃକ୍ତ କର୍ମଚାରୀ ଯାଜପୁରର ମାନସ ରଞ୍ଜନ ପତି ଦୀର୍ଘ ଦିନ ଧରି ସେଠାରେ କାର୍ଯ୍ୟ କରୁଥିଲେ। ରୋଗୀ ସେବାରେ ତାଙ୍କୁ ନିୟୋଜିତ କରାଯାଇଥିଲା। ଡିସେମ୍ବର 9ରେ ଖେଳାଯିବ ବାରବାଟୀ ଟି-20 ମ୍ୟାଚ୍। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ଲାଗି ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଚଳିତ ଥର ଅନଲାଇନରେ ଦୁଇଟି ଟିକେଟ୍ ପାଇବା ପାଇଁ ହେଲେ ଦୁଇଟି ଓଟିପି ଦେବାକୁ ପଡ଼ିବ। ଏନେଇ ଓସିଏ ପକ୍ଷରୁ ସୂଚନା ଦିଆଯାଉଛି। ପ୍ରାୟ 5000 ଟିକେଟ୍ କମିବ ବୋଲି କୁହାଯାଉଥିବା ବେଳେ ଗ୍ରାଉଣ୍ଡ ଗ୍ୟାଲେରୀ ଇଏ ବ୍ୟବସ୍ଥା କରାଯିବ ବୋଲି ଓସିଏ ପକ୍ଷରୁ କୁହାଯାଉଛି। ଏପଟେ ପିଚ୍ ଏବଂ ଆଉଟଫିଲ୍ଡ ମରାମତି କାମ ଜୋରସୋରରେ ଚାଲିଛି। ସେପରି ଡିସିପି କଟକ ଏବଂ ତାଙ୍କର ଟିମ୍ ଆଜି ବାରବାଟୀ ଷ୍ଟାଡିୟମକୁ ଆସି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ମ୍ୟାଚ୍କୁ ଦୃଷ୍ଟିରେ ରଖି ଗ୍ୟାଲେରୀରେ ରେଲିଂକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଷ୍ଟିଲ୍ ବ୍ୟାରିକେଡ୍ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ବାରବାଟୀ ଷ୍ଟାଡିୟମରେ 1954 ମସିହାରୁ ବହୁ ପୁରୁଣା ହୋଇଥିବାରୁ ଗ୍ୟାଲେରୀ ମରାମତି କାମ ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶ କ୍ରମେ ଥାଇଲାଣ୍ଡ ଏବଂ କାନାଡା ଟିମ୍ ଜାରି ରଖିଛନ୍ତି।